ଦିନରେ ଗାଡ଼ି ଚିହ୍ନଟ କରୁଥିଲେ, ରାତିରେ ଲୁଟ୍ କରି ଚମ୍ପଟ ମାରୁଥିଲେ। ଏମିତି ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଯେତେବେଳେ ଚୋରି କରୁଥିଲେ, ଭରତପୁର ଥାନାର ଅଭିଯୋଗ ହେଲା ଏବଂ ଭରତପୁର ଥାନା ପୋଲିସ ତଦନ୍ତ କରି ଜଣେ ବାଇକ୍ ଲୁଟେରାକୁ ଗିରଫ କରିଛି ଏବଂ ମାଷ୍ଟର କି ସାହାଯ୍ୟରେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ସେ ପ୍ରଥମେ ଦିନବେଳା ବୁଲି ବୁଲି ଗାଡ଼ି ଗୁଡ଼ିକ ଚିହ୍ନଟ କରୁଥିଲେ, କେଉଁ ଗୁଡ଼ିକ ବାହାରେ ଥୁଆଯାଉଛି, ଏବଂ ରାତି ହେଲେ ମାଷ୍ଟର କି ସାହାଯ୍ୟରେ ତାକୁ ଲୁଟ୍ କରି ଚମ୍ପଟ ମାରୁଥିଲେ। ଇଏ ହେଉଛନ୍ତି ଶଙ୍କର ବେହେରା, ଯାହାକୁ ଧରିଛି ବର୍ତ୍ତମାନ ଭରତପୁର ଥାନା ପୋଲିସ ଧରିଛି। ଏବଂ ତାର ନାଁରେ ଯେଉଁ ଅଭିଯୋଗ ଥିଲା ଯେ ଘର ଦୁଆର ମୁହଁରୁ ବାଇକ୍ ଗୁଡ଼ିକ ନେଇ ଶଙ୍କର ଚମ୍ପଟ ମାରୁଥିଲା ଏବଂ ଲୁଟ୍ ବାଇକ୍କୁ ରାଜଧାନୀର ବିଭିନ୍ନ ଅଞ୍ଚଳରେ ମଧ୍ୟ ଥୋଇଥିଲା ଏବଂ ଏକଜୁଟ କରୁଥିଲା ଏବଂ ଅଧିକ ବାଇକ୍ ହେଲେ ହୁଏତ ବିକ୍ରି କରିଥାନ୍ତା। ଏବଂ ତା ପୂର୍ବରୁ ବର୍ତ୍ତମାନ ପୋଲିସ ତାକୁ ଟ୍ରାପ୍ କରିସାରିଛି। 7ଟି ବାଇକ୍ ଜବତ କରାଯାଇଛି। ବିଭିନ୍ନ ଗ୍ଲାମର ଗାଡ଼ି ରହିଛି, ବିଶେଷ କରି ଗ୍ଲାମର ଗାଡ଼ି ଅଧିକ ରହିଛି, R15 ଗୋଟେ ରହିଛି, 220 ଗୋଟେ ରହିଛି, ସ୍କୁଟି ମଧ୍ୟ ଜବତ କରାଯାଇଛି। ତେବେ ଇଏ ଶଙ୍କର, ଇଏ ଯେଉଁ ଅଭିଯୁକ୍ତ ଦେଖୁଛନ୍ତି ଶଙ୍କର ବେହେରା, ଇଏ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ଦିନବେଳା ଯେତେବେଳେ ବୁଲିକି ପ୍ରଥମେ ରେକି କରୁଥିଲା ଏବଂ ରାତି ହେଲେ ସିଏ ଲୁଟପାଟ ଆରମ୍ଭ କରୁଥିଲା। ତେବେ ନିହାତି ଭାବରେ ଭରତପୁର ଥାନା ପୋଲିସ ଶଙ୍କର ବେହେରାକୁ ଗିରଫ କରିଛି। ତା ନିକଟରୁ 7ଟି ବାଇକ୍ ଜବତ କରାଯାଇଛି ଏବଂ ଅଧିକ ପଚରାଉଚରା କରାଯାଉଛି। ଶଙ୍କର ଆଉ କେତୋଟି ଏମିତି ବାଇକ୍ ଜବତ କରିଛି, ତାକୁ ନେଇକି ବର୍ତ୍ତମାନ ଚୋରି କରିଛି, ତାକୁ ନେଇ ପଚରାଉଚରା ଚାଲିଛି। ଇଏ ଶଙ୍କର ହେଉଛି ରାଜଧାନୀର ନୟାପଲ୍ଲୀ ଅଞ୍ଚଳରେ ରହୁଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ବିଭିନ୍ନ ଜାଗାରେ ବୁଲି ବୁଲି ଦିନବେଳା ସିଏ ଯିଏ ଜାଗା ଚିହ୍ନଟ କରୁଥିଲା ଏବଂ ରାତି ହେଲେ ଲୁଟ୍ କରି ଚମ୍ପଟ ମାରୁଥିଲା। ଏବଂ ଯେତେବେଳେ ଅଭିଯୋଗ ହେଲା ଭରତପୁର ଥାନାରେ, ଭରତପୁର ଥାନା ପୋଲିସ ତଦନ୍ତ କରିଛି ଏବଂ କୁଖ୍ୟାତ ବାଇକ୍ ଲୁଟେରା ଶଙ୍କର ବେହେରାକୁ ଧରିବାରେ ସଫଳ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।